ଆଜିର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଆଜି ରୋଚକପୂର୍ଣ୍ଣ କଥା ଆପଣମାନଙ୍କୁ କହିବି, ଯେଉଁଥିରେ ବର୍ତ୍ତମାନ ସମାଜ କେମିତି ରାତି ରାତି ବଡ଼ଲୋକ ହୋଇଯିବ ବୋଲି ସେ ପଥଭ୍ରଷ୍ଟ ହେଇଯାଉଛି, କେମିତି ସିଏ ତାର ପରିସ୍ଥିତି କ'ଣ ହେଉଛି, ଏଇ ଆଜି ବିଷୟରେ ଆଜି ଆମେ ଆଲୋଚନା କରିବା। ମୋର ଗୋଟେ କବିତା ମନେ ପଡ଼ୁଛି, ଲେଖା ହେଇଥିଲା, ଲଙ୍ଗଳା ପିଲାଟା ଗୋଟି ଗୋଟି କରି ଶାମୁକା ଫୁଟେଇ ମୁକ୍ତା ଖୋଜୁଛି, ଏକାଥରେ ସିଏ ଧନୀ ହୋଇଯିବ। ଟାଉଟରି ମିଛ ସତ କରି ଲଙ୍ଗଳା ପିଲାଟା ପଛରେ ଧାଇଁଛି, କାଳେ ମୁକ୍ତା ମିଳିଯିବ। ଆଜିର ଦୁନିଆଟା ରାତି ରାତି କେମିତି ବଡ଼ ଲୋକ ହେଇଯିବ ତା ପଛରେ ଗୋଡ଼ି କେମିତି ସେ ଅସୁବିଧାରେ ପଡ଼ୁଛି, ସେ କର୍ମ କରିବାକୁ ଭୁଲି ଯାଉଛି, ତାର ପରବର୍ତ୍ତୀ ପରିସ୍ଥିତିରେ ସେ କ'ଣ କ'ଣ ଭୋଗୁଛି, ସେଇଟା ଆଜି ମୁଁ ଗୋଟେ ଛୋଟ ଗଳ୍ପ ମାଧ୍ୟମରେ ମୁଁ ଆଗକୁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ନିଶ୍ଚିତ କାମରେ ଆସିବ। ଆଉ ଯେଉଁଟାକି ଗାଁ ଲୋକଙ୍କ ସହିତ ଯଦି ଜଣେ ସହକର୍ମୀ ଏସବୁ ବିଷୟରେ ଆଲୋଚନା କରେ, ଗାଁ ଲୋକମାନେ ଯଦି ସେମିତି କିଛି ଭୁଲ କରିଥାନ୍ତି ବା ସେମିତି କିଛି ପଥଭ୍ରଷ୍ଟ ଭାବରେ ଚାଲି ଯାଉଥାନ୍ତି, ନିଶ୍ଚିତ ଭାବରେ ସେଥିରୁ ସେ ଓହରି ଆସିବେ। ସକାଳୁ ସକାଳୁ ଶୀତ ଦିନ ସକାଳେ ଜଣେ ଲୋକ ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ବସିକି ସେ ଦାନ୍ତ ଘଷୁଛି। ଦାନ୍ତ ଘଷିବା ସମୟରେ ସେ କ'ଣ କରୁଛି ନା, ଶୀତ ଦିନ ଖରା ପିଠା ହେଇକି ସେ ଦାନ୍ତ ଘଷୁଛି। ଖରାରୁ ଛାଡ଼ିକି ସେ ବାହାରକୁ ଯିବା ପାଇଁ ଇଚ୍ଛା କରୁନାହିଁ, ଯେହେତୁ ତା ପାଖରେ ତା ଉପରେ ଟିକେ ସୂର୍ଯ୍ୟକିରଣ ପଡ଼ୁଛି, ତାପରେ ଖରା ଲାଗୁଛି, ତାକୁ ବହୁତ ଭଲ ଲାଗୁଛି। ସେ ଦାନ୍ତ ଘଷୁଛି ଆଉ ବାଁ ହାତରେ ସେ ଯେଉଁଠି ଜାଗାରେ ବସିଛି ସେ ଜାଗାଟାକୁ ଟିକେ ଆଉଁସୁଛି, ସେ ଘାସ ଗାଲିଚାଟାକୁ ଟିକେ ଟିକେ ଆଉଁସୁଛି, ତାକୁ ଭଲ ଲାଗୁଛି, ସେ ଆଉଁସୁଛି। କେତେ ସମୟ ବସିବ ସେ, ଖାଲି ତ ବସିବନି, ଦାନ୍ତ ଏପଟେ ଘଷୁଛି, ଏତେ ସମୟ ବସିବ, କେତେ ସମୟ ବସିବ, ଆଉ ଟିକେ ଟିକେ ଆଉଁସୁଛି। ଆଉଁସିବା ଭିତରେ କିଛି ଦୂରରେ ଜଣେ ଲୋକ ତାକୁ ଲକ୍ଷ୍ୟ ରଖୁଛି। ସେ ଯେଉଁ ଲୋକଟି ସେଠି ଦାନ୍ତ ଘଷୁଛି, ସେ ତ ଦାନ୍ତ ଘଷୁଛି, ଏତେ ସମୟ ହେଲା ବସିଛି ଆଉ ସେ ହାତରେ ଆଉଁସୁଛି, କ'ଣ ଖୋଜୁଛି ସିଏ? କ'ଣ କିଛି ପଡ଼ିଯାଇଛି କି? କ'ଣ କିଛି ହଜିଯାଇଛି କି? କ'ଣ ସେ ଖୋଜୁଛି? ତା ମନ ଭିତରେ ଗୋଟେ ପ୍ରଶ୍ନ ହେଇଛି ଆଉ ସେ ତାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଯେ ଲୋକଟି ଦାନ୍ତ ଘଷୁଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରେ ବସିକି ଦାନ୍ତ ଘଷୁଥିଲା, ସେଇଠି ବସି ଯେତେବେଳେ ଘଷୁଥିଲା, ତାପରେ ଯେତେବେଳେ ଖରା ପଡ଼ୁଥିଲା, ସେ ସେଇଠି ବସିକି ଖରାକୁ ସେ ତାର ଭଲ ଲାଗୁଥିଲା, ଖରା ପାଖରେ ବସିକି ସେ ଖରାକୁ ଉପଭୋଗ କରୁଥିଲା, ଖରାର ମଜା ନେଉଥିଲା, ଆଉ ତା ସହିତ ହାତକୁ ଟିକେ ଖାଲି ବେକାର ଆଉଁସୁଥିଲା। ଯେତେବେଳେ ଖରାଟା ଘୁଞ୍ଚି ଘୁଞ୍ଚିକା ଯାଇଛି, ଯେତେବେଳେ ସମୟ ସହିତ ଖରାଟା ଘୁଞ୍ଚି ଘୁଞ୍ଚି ଯାଇଛି, ଏ ଲୋକ ଖରା ସହିତ ବି ମଧ୍ୟ ଘୁଞ୍ଚି ଘୁଞ୍ଚିକା ଯାଇଛି, ଆଉ ତାର ଆକ୍ଟିଭିଟିରେ କୌଣସି ପରିବର୍ତ୍ତନ ନେଇ ଦେଖା ଦେଇନି। ସେ ସେମିତି ମଧ୍ୟ ହାତକୁ ଟିକେ ଟିକେ ବେଳେବେଳେ ଯେଉଁଠି ବସିଛି, ଖାଲି ହାତରେ କାହିଁକି ବସିବ, ହାତ ଟିକେ ଟିକେ ଆଉଁସୁଛି। ଦାନ୍ତ ଘଷିଲା ପରେ ଦାନ୍ତ କାଠିକୁ ବାଁ ହାତରେ ଧରିଛି, ଡାହାଣ ହାତରେ ମଧ୍ୟ ଟିକେ ଟିକେ ଆଉଁସୁଛି। କିଛି ଦୂରରେ ଥିବା ଲୋକଟି ସେ ତାକୁ ଲକ୍ଷ୍ୟ ରଖୁଛି, ସେ ଲୋକଟି ସେଇଠି ବସିଥିଲା, ସେଠି କ'ଣ ଖୋଜୁଥିଲା, ତାପରେ ଆଉ କିଛି ବାଟ ଆସିକି ସେ ଏତିକି ବାଟ ଆସିଲାଣି, ନିଶ୍ଚିତ କିଛି ମୂଲ୍ୟବାନ ଜିନିଷ ହଜିଛି, ଯାହାକି ସେ କିଛି କହୁନାହିଁ, ଆଉ ସେ ନିଜକୁ ନିଜ ମନେ ମନେ ଖୋଜୁଛି, ନିଶ୍ଚିତ ତାର କିଛି ନା କିଛି ଗୋଟେ ମୂଲ୍ୟବାନ ଜିନିଷ ହଜିଛି। କିନ୍ତୁ କିଛି ସମୟ ପରେ ଲୋକଟି କିଛି ସମୟ ବସିବା ପରେ, କେତେ ସମୟ ଆଉ ବସିବ, କିଛି ସମୟ ବସିବା ପରେ ସେ ଘରକୁ ଯାଇଛି, ତାର ମୁହଁ ଧୋଇଛି, ଜିଭ ଚାଲିଛି, ମୁହଁ ଧୋଇଛି, ତାର ନିତ୍ୟକର୍ମ କରିସାରିଲା ପରେ ତାର ଖାଇବା ପିଇବା ଭିତରେ ତାର ଯେଉଁ କର୍ମ ଅନୁସାରେ ସେ ତାର ବାହାରି ଯାଇଛି। କିନ୍ତୁ କିଛି ଦୂରରେ ଦେଖୁଥିବା ଲୋକଟି ତା ମନ ଆଉ ବୁଝିନାହିଁ, ସିଏ ଆସିକି ଏଇ ପିଲାଟି ଯେଉଁଠି ବସିଥିଲା ସେ ଜାଗାରେ ବସିକି ବସିଛି ଧୀରେ ଧୀରେ, ଆଉ ତା ମନ କଥା କାହାକୁ କହୁନି, ସିଏ ବି ଧୀରେ ଧୀରେ ଖୋଜୁଛି, କ'ଣ ସେ ଲୋକଟା ପକେଇ ଦେଇଥିଲା କି ଏତେ ସମୟ ଧରିକି ଖୋଜୁଛି, କ'ଣ ସେ ଖୋଜୁଥିଲା, ଏତେ ସମୟ ଧରିକି ସେ ବସିଥିଲା, କ'ଣ ସେ ଖୋଜୁଥିଲା, କାଳେ ମୂଲ୍ୟବାନ ଜିନିଷ ହେଇଥିବ, ସିଏ ବି ଖୋଜିବା ଲାଗିଲା। କିଛି ଦୂରରେ ଆଉ କିଛି ଲୋକ ଦେଖୁଥିଲେ, କହିଲେ ଲୋକଟି କ'ଣ ଖୋଜୁଛି ସେଠି? ସିଏ ଆଉ ତାକୁ କିଛି ପଚାରିଲାନି। କିଛି ସମୟ ଇଏ ଖୋଜିକି ଯେତେବେଳେ ଖାଲି ହେଇଗଲା, ଇଏ ଯେତେବେଳେ ପଳେଇଲା, ଆଉ କିଛି ଲୋକ ଥିଲେ, ସିଏ ଆସିଲେ, କହିଲେ ସେ ସେଠି କ'ଣ ଖୋଜୁଛି, ନିଶ୍ଚିତ କିଛି ଗୋଟେ ମୂଲ୍ୟବାନ ଜିନିଷ ବୋଧେ କିଛି ଖସି ପଡ଼ିଛି, ସେଥିପାଇଁ ସିଏ ବି ଖୋଜୁଛି। ସିଏ ବି ଆସିକି ତାକୁ ଖୋଜିବା ଆରମ୍ଭ କରିଦେଲେ। ଜିନିଷ କିଛି ନାହିଁ, ସିଏ ବି ଖୋଜିବା ଆରମ୍ଭ କରିଦେଲେ। ଜଣେ, 2 ଜଣ, 5 ଜଣ, 10 ଜଣ, 20 ଜଣ, 50, 100, ଗାଁ ସାରା ଲୋକ ଆସ୍ତେ ଆସ୍ତେ ଖୋଜିବାକୁ ଲାଗିଲେ। କଥା ହଲା ହେଇଗଲା, ଏଠି ସୁନା ମିଳୁଛି, ଏଠି ହୀରା ମିଳୁଛି, କେହି ନା କେହି ବୋଧେ କିଛି ପକେଇ ଦେଇଛି, କିଏ ଫିଙ୍ଗି ଦେଇ ପଳେଇଛି, କାହାର ବୋଧେ କିଛି ଏଠି କିଏ ତାକୁ ଚୋର ଭୟରେ ଏଠି ଫିଙ୍ଗି ଦେଇଛି, କିଏ କିଛି ଲୁଚେଇ ଚୋରା ଜିନିଷ ଚୋରେଇକି ନେଉଥିଲା ବୋଧେ, ସେ କିଛି କ'ଣ ଦେଖିଲା କାହାକୁ ବୋଧେ ସେ ଏଇଠି ଫିଙ୍ଗି ଦେଇଛି, ଏଇଠି ପାଉଛି, ସିଏ ଗୋଟେ ସୁନା ପାଇଲା, ସିଏ ଗୋଟେ ହୀରା ପାଇଲା, ସିଏ ପାଇଲା, ସମସ୍ତେ ଖୋଜିବାକୁ ଲାଗୁଛନ୍ତି। ଆସ୍ତେ ଆସ୍ତେ 1, 2, 3, 5, 50, 100, 500, 200, 1000, ଲୋକ ସଂଖ୍ୟା ବଢ଼ି ବଢ଼ି ଯାଉଛନ୍ତି। ଖୋଜିବାରେ ବ୍ୟସ୍ତ, କିଛି ନାହିଁ। ଆସ୍ତେ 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 ସେ ଜାଗାଟାକୁ ପୁରା ଧୀରେ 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 ଖୋଜି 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 ପୁରା ନୟାନ୍ତ କରିଛନ୍ତି। ନା ତା ପାଖରେ ଘାସ ବୁନ୍ଦାଟେ ଅଛି, ଚାଲି ଚାଲି ତା ଭିତରେ ଲୋକଟା, ନା ଘାସ ବୁନ୍ଦାଟେ ଅଛି, ନା ସେଠି ଆଉ ଖାଲି ଧୂଳି ଉଡ଼ିଆ ଛଡ଼ା ଆଉ କିଛି ନାହିଁ। ତଥାପି ଲୋକ ଖୋଜୁଛି, ତାଡ଼ୁଛି, କାଠିରେ କରୁଛି, ତାଡ଼ୁଛି, କୋଦାଳ ଲଗେଇଦେଲାଣି। ଆସ୍ତେ ଆସ୍ତେ କୋଦାଳ ଆଣିକି ଲଗେଇଦେଲାଣି। କୋଦାଳ ଲଗେଇ ଖୋଳୁଛି, କ'ଣ ଜିନିଷ ଅଛି ଏଇଠି ପଳେଇଛି, କିଏ ପୋତି ଦେଇଥିବ, କ'ଣ ହେଇଥିବ, ଖୋଜୁଛି। ଆସ୍ତେ ଆସ୍ତେ କଥା ଗୋଟେ ଗାଁରୁ ଆଉ ଗୋଟେ ଗାଁ, ଆଉ ଗୋଟେ ଗାଁରୁ ଆଉ ଗୋଟେ ଗାଁ, ଆଉ ଗୋଟେ ଗାଁରୁ ଆଉ ଗୋଟେ ଗାଁ, ଆସ୍ତେ ଆସ୍ତେ ଗାଁ ବ୍ୟାପିଗଲା। 100, 200, 1000, 5000 ଲୋକ ଜମା ହେଇଗଲେ। ପୋଲିସ ପାଖରେ ଖବର ଗଲା। କ'ଣ ହେଲା ନା ସେଠି ଏମିତି ସୁନା ମିଳୁଛି, ସେଠି ହୀରାଖଣ୍ଡ ମିଳୁଛି। ପୋଲିସ ଆସିଲା, ଚାରିପାଖ ଘେରାଉ କରିଦେଲା, ସବୁ ଲୋକଙ୍କୁ ବାହାର କରିଦିଆଗଲା। ଆଇନ କାନୁନ ବ୍ୟବସ୍ଥା ଲାଗିଗଲା ସେଠି, 144 ଧାରା ଜାରି ହେଇଗଲା, ବୋର୍ଡ଼ ଲାଗିଗଲା ଯେ ଏଠି ନିଷିଦ୍ଧାଞ୍ଚଳ, ଏଠି କେହି ଆସିପାରିବ ନାହିଁ। ଚାରିପାଖ ତାର ବାଡ଼ ହେଲା ପୁରା। ସେ ଗାଁ ଲୋକମାନଙ୍କୁ ସେଠି ବିସ୍ଥାପିତ କରିଦିଆଗଲା, ବାହାର କରିଦିଆଗଲା। ଏଠି ନା କେହି ରହିବନି, ଏଠି ସୁନା ବାହାରୁଛି, ରୂପା ବାହାରୁଛି, ହୀରା ବାହାରୁଛି, କ'ଣ କ'ଣ ବାହାରୁଛି। ପୁରା ଚାରିପାଖ ବିସ୍ଥାପିତ ହେଇଗଲା, ସବୁ ଲୋକମାନଙ୍କୁ ସେଠି ବାହାର କରିଦିଆଗଲା। ଚାରିପାଖ ଯାକ 144 ଧାରା ଜାରି ହେଇଗଲା। ଖୁଣ୍ଟ, ଇଲେକ୍ଟ୍ରିକ୍ ଯେଉଁ କ'ଣ ଆମର ପୋଲ୍ ସବୁ ଲାଗିଲା, ତାର ଜାଲି ଲାଗିଲା, ଚାରିପାଖ ଯାକ ପୋଲିସ ପୁରା ଘେରାଉ କରି ରହିଲେ, ବନ୍ଧୁକ ଧରି ରହିଲେ। କାହିଁକି ନା ଏଠି ହୀରା ବାହାରୁଛି, ସୁନା ଗଳୁଛି, ହୀରା ବାହାରୁଛି, କ'ଣ କ'ଣ ହେଇଛି, ସବୁ ସବୁ ଅଛି। ତାକୁ ପରୀକ୍ଷା ନ କଲେ ସରିକା, ତାକୁ ନ ଜାଣିଲା ପର୍ଯ୍ୟନ୍ତ କିଛି ହେଇପାରିବନି। କୁକୁର ଆସିଲା, କୁକୁର ପରୀକ୍ଷା କଲା। ସେ ସବୁ ଆସିଲେ, ସାଇଣ୍ଟିଫିକ୍ ସବୁ ଟିମ୍ ଆସିଗଲେ, ସବୁ ବିଭିନ୍ନ ପ୍ରକାର ସବୁ ଆସିଲେ, ସବୁ ଯନ୍ତ୍ରପାତି ସବୁ ଧରିକି ଆସିଗଲେ। ଚାରିପାଖ ଖୋଜା ହେଇଗଲା ଯେ ଏଠି କ'ଣ ଅଛି। ତାହେଲେ ଆମେ ଚିନ୍ତା କରିବା, କିଛି ଅଛି? କିଛି ଅଛି ନାହିଁ। ରାତି ରାତି ବଡ଼ ଲୋକ ହେବାର ଆଶାରେ ମାନେ ମଣିଷ ଏମିତି ଭୁଲ କରି ବସେ, ତା ଭୁଲ ପିଛରେ ମେଣ୍ଢା ଡେଇଁଲା ଭଳିଆ ତା ପିଛକୁ ତା ପିଛା, ତା ପିଛକୁ ତା ପିଛା। ଏ ମଣିଷ ସମାଜ ଏତେ ପଥଭ୍ରଷ୍ଟ ହେଇଯାଇଛି। କର୍ମ ନ କରିକି କେମିତି ସିଏ ଏକାଥରେ ଫଳ ପାଇବ ଚିନ୍ତା କରି କରି ରାତି ପାଇ ଆଉ କର୍ମ କରୁନି। ସିଏ ପଛେ ଖୋଜିବାର ସମୟ ଦେଇଛି, ଆଉ କର୍ମକୁ ସିଏ ଛାଡ଼ି ଦେଇଛି। ଏଭଳିଆ ପରିସ୍ଥିତି ହେଇଛି। ସବା ଶେଷକୁ ସେ ଜାଗାରେ 144 ଧାରା ଜାରି ହେଇ ଗୋଟେ ଗାଁ ବିସ୍ଥାପିତ ହେଇଯାଇଛି। ବର୍ତ୍ତମାନ ଲୋକମାନଙ୍କର ପରିସ୍ଥିତି ହେଉଛି ଠିକ୍ ସେଇଭଳିଆ। କର୍ମ କରିବା ପାଇଁ ଆଉ କାହା ପାଖରେ ଶକ୍ତି ନାହିଁ। ନିଜର ଶକ୍ତି ସାମର୍ଥ୍ୟକୁ ସବୁ ହରାଇ ଦେଇଛନ୍ତି। କିଏ ଭଗବାନ ପାଖରେ ସମର୍ପି ଯାଉଛି, କିଏ ସରକାର ପାଖରେ ସମର୍ପି ଯାଉଛି। ଆଜି ଏଇନା ଇଲେକ୍ସନ୍ କୁହ, ଶହ ଶହ ଲୋକ ଜୟ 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 ଜୟ, ଡ୍ୟାସ୍ ଚିହ୍ନ ଜିନ୍ଦାବାଦ, ଡ୍ୟାସ୍ ଚିହ୍ନ ଜିନ୍ଦାବାଦ କରି କରିକା ସବୁ ଚିହ୍ନ ଲଗେଇ ଦେଇଥିବେ। ସିଏ ଯେଉଁ ଯେଉଁ ଚିହ୍ନ ଦେବେ, ସେଇ ଚିହ୍ନରେ ଲୋକ ଥିବେ କି ନାହିଁ ଭଗବାନ ଜାଣେ। ସବୁ ଚିହ୍ନ ଜିନ୍ଦାବାଦ କରିକି ତାଙ୍କ ପଛେ ପଛେ ଗୋଡ଼େଇ ଯିବେ, କାଳେ ତାଙ୍କୁ କିଛି ମିଳିଯିବ। ତୁମେ ଦେଖ, ବର୍ଷରେ 365 ଦିନ ଆମେ 365 ମାଇନସ୍ ଚିନ୍ତା କରୁଥିଲେ ଲୋକମାନଙ୍କୁ ଖାଦ୍ୟ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ରାଜନେତାମାନେ 365 ମାଇନସ୍ କରୁଛନ୍ତି। କ'ଣ ନା କେତେ ଦିନ ତାଙ୍କ ପାଖରେ ଲୋକ ସମୟ ଦେଉଛନ୍ତି। ଆଜି ରାମ ମନ୍ଦିର ଇସ୍ୟୁ, କାଲି ଅଯୋଧ୍ୟା ଇସ୍ୟୁ, କାଲି ବାବରି ମସଜିଦ ଇସ୍ୟୁ, କାଲି ଆଉ କିଛି ଇସ୍ୟୁ। ଇସ୍ୟୁ ତ ଅଭାବ ନାହିଁ ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ଇସ୍ୟୁର ଅଭାବ ନାହିଁ। ଲୋକମାନେ ଆସ, ରାଲି କର, ଘୋ ଘୋ କର, ଯାଅ, କିଛି ନାହିଁ। ବର୍ତ୍ତମାନ ପାଇଁ କର୍ମ ପାଖରୁ ଲୋକମାନେ ଦୂରେଇ ଯାଇଛନ୍ତି। ଆଉ ଲୋକମାନେ ଏହାରି ପଛରେ ହିଁ ଦୌଛନ୍ତି, କେମିତି ରାତି ରାତି ବଡ଼ ଲୋକ ହେଇଯିବେ। କିଛି ଚିନ୍ତା କରୁଛନ୍ତି ନା ବର୍ତ୍ତମାନ ସରକାର ଯେଉଁ ରାଜନୈତିକ ନେତାମାନେ କିଛି ଚିନ୍ତା କରୁଛନ୍ତି ନା ଯେଉଁ ଜନସାଧାରଣମାନେ ତାଙ୍କ ପଛରେ ଯାଉଛନ୍ତି ସେମାନେ କିଛି ଚିନ୍ତା କରୁଛନ୍ତି? ତାଙ୍କୁ ଡାକ, ଆଜି ରାଲି ଅଛି, ଆଜି ଏଇ ଦଳର ରାଲି ଅଛି, 10,000 ଲୋକ ଏକାଠି ହେଇଯିବେ, 50,000 ଲୋକ ଏକାଠି ହେଇଯିବେ, ଗାଡ଼ି କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ପଳେଇବେ, ଗାଡ଼ି କରିକି ଦିଲ୍ଲୀ ପର୍ଯ୍ୟନ୍ତ ପଳେଇଯିବେ। କିନ୍ତୁ ତାଙ୍କୁ ଡାକ, 10 ଜଣ ଚାଲିଆ ଯିବା, ଆମେ ଗୋଟେ ଗଛ ଲଗେଇବା, ବାଡ଼ମ ଯିବା। ନା, ସମୟ ନାହିଁ, ଆମ ପାଖରେ ସମୟ ନାହିଁ। ଏଠି ଗଛ ଲଗେଇବା, ଆମେ ଚାଷ କରିବା ପାଇଁ କହୁଛ ପାଣି ନାହିଁ, ପାଇଖାନା ଦେଉଛ ପାଣି ନାହିଁ, ପାଇଖାନା ଝାଡ଼ା ଯିବୁ କେମିତି? ଚାଷ କରିବା ପାଇଁ କହୁଛ ବିହନ ଦେବ, ଚାଷ କରିବା ପାଇଁ କହୁଛ ପାଣି ତ ନାହିଁ, ଚାଷ କରିବୁ କେମିତି? ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବେ ତୁମକୁ, କିନ୍ତୁ ସେଠି ପଚାରିବେ ନାହିଁ ଆମ ପାଖରେ ପଇସା ନାହିଁ, ଗାଡ଼ି କରିକି ଦିଲ୍ଲୀ ଯିବୁ କେମିତି? ଆମ ପାଖରେ ପଇସା ନାହିଁ, ଆମେ ରାଲିରେ ଠିଆ ହେବୁ କେମିତି? ନା, ପକେଟରୁ ଘରୁ ଜୋର ଜବରଦସ୍ତ ସୁନା ରୂପା ବିକି ପଇସା ଧରି ରାଜନୀତିକ ପଛରେ ପୁଣି ଚାଲିଲେ। ତୁମେ ହିସାବ କର। ସେଥିପାଇଁ ମୁଁ ବେଳେବେଳେ ଭାବେ, ବର୍ତ୍ତମାନ ଯଦି ଲୋକମାନଙ୍କୁ କିଛି ବେକାରିଆ କରିଦେଉଛନ୍ତି, ଲୋକମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ସେମାନେ ହେଉଛି ରାଜନୀତିକ ଦଳ। ତାଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ରହିବା ଦରକାର। 5 ବର୍ଷ ହେଲା ଶାସନ କଲେ, ଇଲେକ୍ସନ୍ ଯଦି ପ୍ରଚାର କରିବାର ଅଛି, ମାସେ କି 15 ଦିନ ତାଙ୍କ ପାଇଁ ଟାଇମ୍ ଦରକାର। ଏତିକି ଦିନ ଭିତରେ ତୁମେ ଯାହା ପ୍ରଚାର କରୁଛ କର। ନାଇଁ, ବର୍ତ୍ତମାନ ସବୁଦିନ ପ୍ରଚାର। ଆଜି ଉଦ୍ଘାଟନ ହେବ, ପୋଲ ଉଦ୍ଘାଟନ ହେବ, ମନ୍ତ୍ରୀ ଆସିବେ, 5000 ଲୋକ ରହିବା ଦରକାର, ରହିଲେ। କାଲି ଶୁଭ ଦିଆଯିବ, ଟ୍ରେନ୍ ଲାଇନ୍ ଏବାଟ ଯିବ, ଶୁଭ ଦିଆଯିବ, 50,000 ଲୋକ ରହିବା ଦରକାର, ରହିଲେ। ସବୁଦିନ ସବୁଦିନ ବେକାର ସଂଖ୍ୟା ବଢ଼ି ବଢ଼ି ଚାଲୁଛନ୍ତି। ସବୁଦିନ ବେକାରୀମାନେ ସେଇଠି ବସୁଛନ୍ତି। କିନ୍ତୁ ଲୋକମାନେ କହିବେ ସରକାର ଆମ ପାଇଁ ବେକାରୀ ସମସ୍ୟା ଦୂର କରୁନାହିଁ। ସରକାର ବେକାରୀ ସମସ୍ୟା ଦୂର କରିବ କ'ଣ? ସରକାର ତ ବେକାରୀ ସମସ୍ୟା ସୃଷ୍ଟି କରୁଛି, ତୁମେ ଦୂର କରିବା କଥା କାହିଁ ଚିନ୍ତା କରୁଛ? ସରକାର ଯେଉଁ ବେକାରୀ ସମସ୍ୟା ସୃଷ୍ଟି କରୁଛି, ସେ ନିଆଁକୁ ପୋକ ଯେମିତି ନିଆଁ ପାଖକୁ ଯାଇକି ତା ଭିତରେ ପଡ଼େ, ଆମେମାନେ ସେଇ ନିଆଁକୁ ଦେଖିକି ପତଙ୍ଗ ଭଳିଆ ତା ଭିତରେ ଆମେ ପଡ଼ୁଛନ୍ତି। ଜୟ ଜୟ ପତାକା ଧରିଲେ, ଆମେ ଯାଇକି ପହଞ୍ଚିଲେ। ଆଜି ଏ ପାର୍ଟି, କାଲି ସେ ପାର୍ଟି, କାଲି ସେ ପାର୍ଟି, ଯେଉଁଠି ନା ଯେଉଁଠି କିଛି ଦଳର ଲୋକମାନେ ପ୍ରଚାର ପ୍ରସାରରେ ଲାଗି ପଡ଼ୁଛନ୍ତି ନିଜ ନିଜର ଦଳ ପାଇଁ। ତା ପାଇଁ କିଛି ଆଇନ କାନୁନର ବ୍ୟବସ୍ଥା ନାହିଁ ନା, ତାଙ୍କ ପାଇଁ କିଛି ଆଇନ କାନୁନର ବ୍ୟବସ୍ଥା ନାହିଁ। ସେମାନେ ଆମ ସମୟକୁ ବର୍ବାଦ କରୁଛନ୍ତି, ଆମର ପିଲାମାନଙ୍କୁ ନଷ୍ଟ କରୁଛନ୍ତି, ଆମର ପରିବାରକୁ ନଷ୍ଟ କରୁଛନ୍ତି। ସେମାନେ ଆମକୁ କାମ କରେଇ ଦେଉନାହାନ୍ତି। କେଉଁଦିନ କେଉଁ ରାଜନୈତିକ ଦଳ କେବେ କହିଛନ୍ତି, ଚାଲ ଆଜି ଆମେ ସମସ୍ତେ ମିଶିକି ଗୋଟେ ପୋଖରୀ ସଫା କରିବା, ଚାଲ ଆଜି ଆମେ ସମସ୍ତେ ମିଶିକି ଗାଁରେ ଯଦି ପାଣି ନାହିଁ ଗୋଟେ ପୋଖରୀ ତିଆରି କରିଦେବା? ମନେ ପଡ଼ୁଛି, ମୁଁ ହରିଚନ୍ଦ୍ରପୁରରେ କାମ କରୁଥାଏ, ମନେ ପଡ଼ୁଛି ଗୋଟେ ତାଳପଦା ବୋଲି, ହରିଚନ୍ଦ୍ରପୁର ବ୍ଲକର ଗୋଟେ ତାଳପଦା ବୋଲି ଗୋଟେ ଜାଗା ଥାଏ। ସେଠି ଯେତେବେଳେ ଆମେ ଗାଁକୁ ଗଲୁ, ସେମାନେ କହିଲେ ପୋଖରୀ ନାହିଁ, ପାଣି ନାହିଁ, ଆମ ପାଖରେ ଗାଧୋଇବା ପାଇଁ ଟିକେ ସମସ୍ୟା ଅଛି ଆଜ୍ଞା, ତା ପାଇଁ କ'ଣ ବ୍ୟବସ୍ଥା କରିବେ? ସେତେବେଳେ ତ ଏନର୍ଜି ନଥିଲା। ଏନର୍ଜି ତ 2005 ପରେ ହିଁ ଏନର୍ଜି ଆମର ଆସିଲା, ସେତେବେଳେ ତ ନଥିଲା ଏନର୍ଜି। ସେତେବେଳେ ଗୋଟେ ସରକାରଙ୍କର ଯୋଜନା ଥାଏ, ପ୍ରତି SHG କି ସରକାର ITDA ତରଫରୁ 10,000 ଟଙ୍କା ସହାୟତା ଦିଆହେଉଥାଏ, ସେମାନେ କିଛି ଆର୍ଥିକ ଅଭିବୃଦ୍ଧି କରିବା ପାଇଁ। ଆମେ ସେ ଗାଁରେ ଯେଉଁ ପରିବାର ଥିଲେ ତାଙ୍କୁ ନେଇକି ଗୋଟେ SHG ତିଆରି ହେଇଥିଲା। ସେ SHG କି ନେଇକି ତାଙ୍କୁ 10,000 ଟଙ୍କା ITDA ତରଫରୁ ଦିଆହେଇଥିଲା, ତାଙ୍କୁ 10,000 ଟଙ୍କା ସହାୟତା ଦିଆହେଇଥିଲା। ଆଉ ସେମାନେ ଆମକୁ ପଚାରିଥିଲେ ଯେ ସାର୍ ଆପଣ କ'ଣ କହୁଛନ୍ତି, କ'ଣ କରିବୁ କୁହନ୍ତୁ, 10,000 ଟଙ୍କା ଆମକୁ ଆର୍ଥିକ ସହାୟତା ମିଳିଛି। ଆମେ ତାଙ୍କୁ ପ୍ରଥମେ କହିଥିଲୁ ଆମେ ସେ 10,000 ଟଙ୍କାରେ ପୋଖରୀ ହିଁ ଖୋଳିବା। କଥା ହେଲା, ଏବେ ବି ଅଛି ଦୁଇ ଦୁଇଟା ହରିଚନ୍ଦପୁରରେ ସେଭଳି SHG ମାନେ ଦୁଇ ଦୁଇଟା ପୋଖରୀ କରିଛନ୍ତି। ମୁଁ ଗୋଟିଏ ଉଦାହରଣ ଦେଉଛି, ଯିଏ ବି କେହି ଯିବ ଦେଖିପାରିବ, ଜାଣିପାରିବ, ଗାଁ ଲୋକମାନଙ୍କ ସହିତ କଥା କଲେ ବି ଜାଣିପାରିବ। କାହିଁକିନା ମୁଁ ସେଠୁ ପ୍ରାୟ 25 ବର୍ଷ ହେଲା ସେ ଜାଗାରୁ ଆସିଲିଣି, ତଥାପି ଲୋକମାନେ ଏବେ ବି ମନେ ରଖିଛନ୍ତି ସେଇ ସବୁ ଜିନିଷ। ସେ ଗାଁରେ 50 ଫୁଟରେ 50 ଫୁଟ ପୋଖରୀ ଖୋଳାଗଲା। ଯେଉଁ SHGରେ ଯେଉଁ ମାଆ ମାନେ ଥିଲେ, ସେ SHGରେ ସେ 10,000 ଟଙ୍କା ଗାଁ କମିଟିକି ଦେଲେ, ସେମାନେ ପୋଖରୀ ଖୋଳିବା ପାଇଁ ଦେଲେ। ଗାଁର ପ୍ରତ୍ୟେକ ପରିବାର, ଯାହା ଘରେ ଯେତେ ଜଣ ଅଛନ୍ତି, ଯାହା ଘରେ ସ୍ୱାମୀ ସ୍ତ୍ରୀ ପୁଅ 3 ଜଣ ଅଛନ୍ତି ସେମାନେ ଯିବେ, ସ୍ୱାମୀ ସ୍ତ୍ରୀ ଝିଅ 3 ଜଣ ଅଛନ୍ତି ଯିବେ, ଯାହା ଘରେ କେବଳ ସ୍ୱାମୀ ସ୍ତ୍ରୀ 2 ଜଣ ସେମାନେ ଯିବେ, ଯାହା ଘରେ ଯେତିକି ଜଣ ସେମାନେ ସମସ୍ତେ ଯିବେ। ଆମର କଥା ହେଲା ସେତିକି, ଯାହା ଘରେ ଯେତିକି ପରିବାର ସମସ୍ତେ ସେତିକି ଯିବେ, ସେମାନେ ଖାଇବା ନେଇକି ଯିବେ ସେ ପୋଖରୀ ପାଖରେ। ଆମେ ତାକୁ 50 ଫୁଟରେ 50 ଫୁଟ ତାଙ୍କୁ ଚିହ୍ନ ଦେଇଦେଲୁ, ଗଭୀର 10 ଫୁଟ ତାଙ୍କୁ ଚିହ୍ନ ଦେଲା ପରେ ସେମାନେ ପୋଖରୀ ଖୋଳିବା ଆରମ୍ଭ କଲେ। ସମସ୍ତେ ମିଶିକି 3 ଦିନରେ ପୋଖରୀ ସରିଗଲା। ସରିଗଲା ପରେ 10,000 ଟଙ୍କା ଆମେ ତାଙ୍କୁ ଦେଇଦେଲୁ, ନିଅ ତୁମେ ଏବେ ଯେଉଁମାନେ ସମସ୍ତେ ପୋଖରୀ ଖୋଳିଛ 10,000 ଟଙ୍କା ନିଅ, 1000 ଟଙ୍କାରେ ମାଛ ଛାଡ଼ିବ, ଆଉ 9,000 ଟଙ୍କାରେ ଯେଉଁମାନେ କାମ କରୁଥିଲ ସେମାନେ ଯେତେ ଜଣ ଯାହା ପରିବାର କାମ କରୁଥିଲ ଟୋଟାଲ୍ ମିଶେଇ ଯେତିକି ପରିବାର 9,000 ଟଙ୍କା ହରିଦିଅ, ଯେତିକି ହେଲା ଜଣ ପିଛା ସେତିକି ହିସାବରେ ଦେବ। ଯାହା ଘରୁ ଜଣେ ଆସିଛି ସେ ଯଦି 50 ଟଙ୍କା ନେଲା, 2 ଜଣ ଆସିଥିଲେ 100 ଟଙ୍କା ନେବ, 3 ଜଣ ଆସିଥିଲେ 150 ଟଙ୍କା ନେବ। ଯେତିକି ଜଣ ଅଛ ସେତିକି ଜଣ ହିସାବ କରିଦେଇକି ତୁମେ 9,000 ଟଙ୍କାକୁ ଭାଗ କରିକି ନେଇଯାଅ, ଆଉ 1000 ଟଙ୍କାରେ ତୁମେ ମାଛ ଛାଡ଼ିବ। ସେଇ କଥା ହିଁ ହେଲା, ପୋଖରୀ ହେଲା, ପାଣି ସେଠି ରହିଲା। ଯେହେତୁ ପାଣି ଜାଗା ଆମେ ଦେଖିକି ସେଇଭଳିଆ ଜାଗା ତାକୁ ସିଲେକ୍ସନ୍ କରିଥିଲୁ ଯେଉଁ ଜାଗାରେ ହିଁ ପାଣି ରହିବ, ଗୋଟେ ପାଣିର ସ୍ରୋତ ଯେଉଁଠି ଅଛି, ଯେଉଁଠି ଲୋକମାନେ ଚୁଆ କରିକି ପାଣି ନେଉଥିଲେ, ବ୍ୟବହାର କରୁଥିଲେ, ସେଇଠି ଗାଧୋଉଥିଲେ, ସେଇଠି ଖାଉଥିଲେ, ସେଇ ପାଣିରେ ସେଇ ଗୋଟେ ଚୁଆ କରିଥିଲେ, ସେଇ ପାଖାପାଖି ଆମେ ଦେଖିକି ଗୋଟେ ଜାଗା ଦେଖି ଆମେ ସେଇଠି ପୋଖରୀ ଖୋଳୁଥିଲୁ। ଲୋକମାନଙ୍କର ମତାମତ ନେଇକି ସେଠି ବୁଲି ବୁଲିକା ସବୁ ଜାଗାକୁ ଦେଖି ଚିହ୍ନଟ କରିଥିଲୁ ସେ ଜାଗାକୁ। ଯେହେତୁ ଏତେ ଅଭିଜ୍ଞତା ଆମ ପାଖରେ ସେଠି ନଥିଲା କେଉଁ ଜାଗାରେ ପାଣି ବାହାରିବ ସେତେବେଳେ, ବର୍ତ୍ତମାନ ଯେମିତି ଜାଣିପାରୁଛନ୍ତି, ସେତେବେଳେ ଯଦିଓ ସେଇଭଳିଆ କିଛି ଅଭିଜ୍ଞତା ନଥିଲା, କିନ୍ତୁ ଗାଁ ଲୋକମାନଙ୍କର ମତାମତ ନେଇଥିଲୁ କେଉଁ ଜାଗାରେ ପାଣି ବାହାରିବ, କେଉଁଠି ପାଣିର ସୋର୍ସ ଅଛି, ସେମାନେ ଦେଖେଇଥିଲେ ଆଉ ପୋଖରୀ ଖୋଳିଥିଲେ। ପୋଖରୀ ଖୋଳା ହେଲା, ସେଠି ଗାଧେଇଲେ, ସେଠି ମାଛ ଚାଷ ହେଲା, ପାଣିର ଅଭାବ ଆଉ ରହିଲା ନାହିଁ। ତେଣୁକରି ଇଏ ହେଉଛି ଆମର ଯୋଜନା। ଏଇଭଳି ଭାବରେ ଆମକୁ କରିବାକୁ ପଡ଼ିବ। ତେଣୁକରି ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଏହାର ପରବର୍ତ୍ତୀ ଅଂଶକୁ ଆମେ ଆଲୋଚନା କରିବା। ଆଜି ପାଇଁ ଧନ୍ୟବାଦ।